ଯଦି ଦେଲୁ ତୁ ଧରା, ଏ ମୋର ଲୋଟଣି ପାରା, ଆପେ ଯଦି ଦେଲୁ ତୁ ଧରା, ତେବେ ମନ କଥା ନେଇ ତୁ ବି ଦୂରେ ଉଡ଼ି ଯା, ଆରେ ଯା, ଆରେ ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା। ଯେ ଦେଶେ ଅଛନ୍ତି ମୋର ମନ ଦେବତା, ଉଡ଼ି ଉଡ଼ି ଯାଇ ତାଙ୍କୁ ଦେବୁ ବାରତା। ଯେ ଦେଶେ ଅଛନ୍ତି ମୋର ମନ ଦେବତା, ଉଡ଼ି ଉଡ଼ି ଯାଇ ତାଙ୍କୁ ଦେବୁ ବାରତା। କହିବୁ ତୁମରି ପାଇଁ ଚକରି ବସିଛି ଚାହିଁ, କହିବୁ ତୁମରି ପାଇଁ ଚକରି ବସିଛି ଚାହିଁ, ମୁଁ ସୁନା ସବାରିରେ ଧରି କୋଳେ ନେଇ ଯା, ଆରେ ଯା, ଆରେ ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା। ପରି ରାଇଜରେ ଯାଇ କରିବୁ ଘର, ପର ଛାଡ଼ି ଭୁଲି ଯିବୁ ପ୍ରେମ ନଗର। ପରି ରାଇଜରେ ଯାଇ କରିବୁ ଘର, ପର ଛାଡ଼ି ଭୁଲି ଯିବୁ ପ୍ରେମ ନଗର। ଆରେ ମୋ ଲୋଟଣି ପାରା ଆପେ ଯଦି ଦେଲୁ ତୁ ଧରା, ଆରେ ମୋର ଲୋଟଣି ପାରା ଆପେ ଯଦି ଦେଲୁ ତୁ ଧରା, ସତେ ବିଦାୟ ବେଳାରେ ଟିକେ ହସ ନେଇ ଯା, ଆରେ ଯା, ଆରେ ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା। ଏ ମୋର ଲୋଟଣି ପାରା ଆପେ ଯଦି ଦେଲୁ ତୁ ଧରା, ଏ ମୋର ଲୋଟଣି ପାରା ଆପେ ଯଦି ଦେଲୁ ତୁ ଧରା, ତେବେ ମନ କଥା ନେଇ ତୁ ବି ଦୂରେ ଉଡ଼ି ଯା, ଆରେ ଯା, ଆରେ ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା, ଉଡ଼ି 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 ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଉଡ଼ି ଯା।
କିଏ ତୁମେ ନାରୀ? ଏଇ ଘୋର ଜଙ୍ଗଲ ମଧ୍ୟରେ ନୃତ୍ୟ ଗୀତ କରି ବୁଲୁଛ କାହିଁକି? ତୁମର କଣ କେହି ନାହାନ୍ତି?
ନା ମହାଶୟ, ନା। ଏ ସଂସାର ମଧ୍ୟରେ ମୋର ନିଜର ବୋଲି କେହି ନାହାନ୍ତି। ଜନ୍ମ ବେଳୁ ପିତା ମାତା ମୋର ସମସ୍ତେ ମରିଯାଇଛନ୍ତି। ଦେବରାଜ ଇନ୍ଦ୍ର ମୋତେ ନର୍ତ୍ତକୀ କରିବା ଲାଗି ଗୋଡ଼େଇବାରୁ ପ୍ରାଣ ଭয়ে ଏ ଜଙ୍ଗଲ ମଧ୍ୟକୁ ଛୁଟି ଆସିଛି। ଆପଣ କିଏ ମହାଶୟ?
ଦୟା କରିକି ଆପଣଙ୍କ ପରିଚୟ ମୋତେ ଦିଅନ୍ତୁ।
ମୁଁ ହେଉଛି ଦାନବ ସମ୍ରାଟ ହିରଣ୍ୟକଶିପୁ। ଆସ, ମୋର ରାଜ୍ୟ ମଧ୍ୟ ରହିଲେ ତୁମ ଜୀବନଟା ଖୁସିରେ ବିତିଯିବ, ତୁମର କୌଣସି ଅସୁବିଧା ହେବ ନାହିଁ।
ହଁ, ଯିବି ଯେ, କିନ୍ତୁ ଆପଣ ମୋର ଛୋଟିଆ ଅନୁରୋଧ ରକ୍ଷା କରି ସତ୍ୟ କଲେ ଯିବି।
ଏଇ ଧରଣୀ ପୃଷ୍ଠରେ ରହି ସତ୍ୟ କରି କହୁଛି, ତୁମେ ଯାହା କହିବ ତା ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ତୁମର ମନର ଅଭିଳାଷ ପ୍ରକାଶ କର।
ତାହେଲେ ଆପଣଙ୍କ ରାଜ ମୁକୁଟ ଓ ରାଜ ପରିଷଦ ମୋତେ ଦେବାକୁ ହେବ। କେବଳ ଆପଣଙ୍କ ବଂଶଧରଙ୍କ ପାଇଁ ବିଚାର ଆସନରେ ବସି ଦଣ୍ଡବିଧାନ କରିବି।
ତାହେଲେ ତୁମେ ମୋ ରାଣୀ ହୋଇ ରହିବ ନା?
ହଁ ମହାରାଜ, ଆପଣଙ୍କ ରାଣୀ ହୋଇ ଆପଣଙ୍କ ସେବାରେ ଲାଗି ରହିଥିବି।
ତେବେ ଆସ ରାଣୀ।
ତେବେ ଚାଲନ୍ତୁ ମହାରାଜ।